ବାହାନଗା ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ଲୋକ ପାଇଲଟ ଗୁଣନିଧି ମହାନ୍ତି ବାପା ବିଷ୍ଣୁଚରଣ ମହାନ୍ତି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। କହିଛନ୍ତି, ତାଙ୍କ ପୁଅ କେବେ ଭୁଲ କରିପାରିବନି। ତାଙ୍କର ଅନେକ ଅଭିଜ୍ଞତା ରହିଛି। ଦୀର୍ଘ ବର୍ଷ ହେଲା ଟ୍ରେନ୍ ଚଳାଇ ଆସୁଛନ୍ତି। ଅନ୍ୟମାନଙ୍କୁ ସେ ପ୍ରଶିକ୍ଷଣ ବି ଦିଅନ୍ତି। ସିଗ୍ନାଲ ସମସ୍ୟା ଏବଂ ଷ୍ଟେସନ ମ୍ୟାନେଜରଙ୍କର, ଷ୍ଟେସନ ମାଷ୍ଟରଙ୍କର ଭୁଲ ପାଇଁ ହୁଏତ ଏତେ ବଡ଼ ଦୁର୍ଘଟଣା ଘଟିଥାଇପାରେ। ତାଙ୍କ ପୁଅ ନିର୍ଦ୍ଦୋଷ। ବିଷ୍ଣୁଚରଣ ମହାନ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ରେଳ ଦୁର୍ଘଟଣା ପରେ କରମଣ୍ଡଳ ଏକ୍ସପ୍ରେସର ଲୋକ ପାଇଲଟଙ୍କ ଭୂମିକା ଆଉ ଦକ୍ଷତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏପରିକି ଲୋକ ପାଇଲଟକୁ କେହି କେହି ମୁଖ୍ୟ ଦୋଷୀ ବୋଲି ବି କହୁଥିଲେ। କିନ୍ତୁ ଏହାରି ଭିତରେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେ କହିଛନ୍ତି ତାଙ୍କ ପୁଅର ଅଭିଜ୍ଞତା ରହିଛି ଏବଂ ସିଏ କେବେ ବି ଭୁଲ କରିନଥିବେ।
ସବିଚରଣ ସେ ଆସିଥିଲା ଘରକୁ, କଥା ହେଇଥିଲି ମାସ ପରେ।
ଠିକ ଅଛି।
କେତେ ଅଭିଜ୍ଞତା ଆପଣଙ୍କର ମଧ୍ୟ ରହି, ପୁଅର ମଧ୍ୟ ରହିଛି। ଭାବୁନାହାନ୍ତି ଏଇଭଳି ଘଟଣା ପାଇଁ କେବେ ବି ପୁଅର ଦୋଷ ନାହିଁ?
ନାହିଁ, ପୁଅର କୌଣସି ଦୋଷ ନାହିଁ।
ଠିକ ଅଛି।
ଡ୍ରାଇଭରକୁ ସିଗ୍ନାଲ ଯାହା ଦେବ ଷ୍ଟେସନ ମାଷ୍ଟର, ସେ ସେଇ ଭିତରେ ସେ ଗାଡ଼ି ନେଇଯିବ। ବହୁତ ଅଭିଜ୍ଞତା, ବହୁତ ଗାଡ଼ି, ସେ ବହୁତ ଅଭିଜ୍ଞତା। ସିଏ ଜଣେ ଟ୍ରେନିଂ ଦେଉଥିଲା ପିଲାଙ୍କୁ, ତାର ଆସିଷ୍ଟାଣ୍ଟ ମାନଙ୍କୁ। ଆଉ ସେ ପ୍ରମୋସନ ପାଇ ପାଇକିରି ଗଲା। ଆଉ ଯାଇକି ଶେଷରେ ସେ ଏକ୍ସପ୍ରେସ୍ ଗାଡ଼ି ଚଲାଉଥିଲା।
ବାହାନଗା ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ଲୋକ ପାଇଲଟ ଗୁଣନିଧି ମହାନ୍ତି ବାପା ବିଷ୍ଣୁଚରଣ ମହାନ୍ତି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। କହିଛନ୍ତି, ତାଙ୍କ ପୁଅ କେବେ ଭୁଲ କରିପାରିବନି। ତାଙ୍କର ଅନେକ ଅଭିଜ୍ଞତା ରହିଛି। ଦୀର୍ଘ ବର୍ଷ ହେଲା ଟ୍ରେନ୍ ଚଳାଇ ଆସୁଛନ୍ତି। ଅନ୍ୟମାନଙ୍କୁ ସେ ପ୍ରଶିକ୍ଷଣ ବି ଦିଅନ୍ତି। ସିଗ୍ନାଲ ସମସ୍ୟା ଏବଂ ଷ୍ଟେସନ ମ୍ୟାନେଜରଙ୍କର, ଷ୍ଟେସନ ମାଷ୍ଟରଙ୍କର ଭୁଲ ପାଇଁ ହୁଏତ ଏତେ ବଡ଼ ଦୁର୍ଘଟଣା ଘଟିଥାଇପାରେ। ତାଙ୍କ ପୁଅ ନିର୍ଦ୍ଦୋଷ। ବିଷ୍ଣୁଚରଣ ମହାନ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ରେଳ ଦୁର୍ଘଟଣା ପରେ କରମଣ୍ଡଳ ଏକ୍ସପ୍ରେସର ଲୋକ ପାଇଲଟଙ୍କ ଭୂମିକା ଆଉ ଦକ୍ଷତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏପରିକି ଲୋକ ପାଇଲଟକୁ କେହି କେହି ମୁଖ୍ୟ ଦୋଷୀ ବୋଲି ବି କହୁଥିଲେ। କିନ୍ତୁ ଏହାରି ଭିତରେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେ କହିଛନ୍ତି ତାଙ୍କ ପୁଅର ଅଭିଜ୍ଞତା ରହିଛି ଏବଂ ସିଏ କେବେ ବି ଭୁଲ କରିନଥିବେ।